ବିଶ୍ୱର ସର୍ବକ୍ଷୁଦ୍ରତମ 12ଟି କଳାକୃତି ନିର୍ମାଣ କରି ଏସିଆ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସୃଷ୍ଟି କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା।
ବିଶ୍ୱର ସର୍ବକ୍ଷୁଦ୍ରତମ କାଠରେ 12ଟି କଳାକୃତି ନିର୍ମାଣ କରି ଏସିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ସତ୍ୟ ମହାରଣାଙ୍କୁ ଗ୍ରାଣ୍ଡ ମାଷ୍ଟର ଭାବେ ନାମିତ କରାଯାଇଛି। 1 ସେଣ୍ଟିମିଟର ବିଶିଷ୍ଟ ଜଗନ୍ନାଥଙ୍କ ମୂର୍ତ୍ତି, 1.1 ସେଣ୍ଟିମିଟର ବିଶିଷ୍ଟ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି, 1.3 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ହନୁମାନ ଓ ଦୁର୍ଗାଙ୍କ ପ୍ରତିମୂର୍ତ୍ତି, 1 ସେଣ୍ଟିମିଟର ବିଶିଷ୍ଟ ମହାଦେବ ଗଣେଶଙ୍କ ପ୍ରତିମୂର୍ତ୍ତି, 1.8 ସେଣ୍ଟିମିଟର ବିଶିଷ୍ଟ ମା କାଳୀଙ୍କ ପ୍ରତିମୂର୍ତ୍ତି, 1.7 ସେଣ୍ଟିମିଟର ବିଶିଷ୍ଟ ରାମ, 2.3 ସେଣ୍ଟିମିଟର ବିଶିଷ୍ଟ ବୁଦ୍ଧ, 2.8 ସେଣ୍ଟିମିଟର ବିଶିଷ୍ଟ ସରସ୍ୱତୀ, 2.7 ସେଣ୍ଟିମିଟର ବିଶିଷ୍ଟ ମହାଲକ୍ଷ୍ମୀ ଓ 3.2 ସେଣ୍ଟିମିଟର ବିଶିଷ୍ଟ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ସେ ଏସିଆ ବୁକ୍ ରେକର୍ଡ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏହି ମାନ୍ୟତା ପାଇବା ପରେ ସେ ବେଶ୍ ଖୁସି ଥିବା ଶିଳ୍ପୀ ସତ୍ୟ ମହାରଣା ଅଭିବ୍ୟକ୍ତ କରିଛନ୍ତି। ପୂର୍ବରୁ ଅନେକ କଳାକୃତି ନିର୍ମାଣ କରି ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିଥିବା ବେଳେ ପୁଣି ଥରେ ରେକର୍ଡ ସୃଷ୍ଟି କରିଥିବା ହେତୁ ବିଭିନ୍ନ ମହଲରୁ ତାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି।